ଉପ-ବାଚସ୍ପତିଙ୍କୁ ସାଧୁବାଦ ଜଣାଇଲେ ସାଧାରଣ ଜନତା। ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରପ୍ରସାଦ ଗ୍ରାମ ପଞ୍ଚାୟତର ପିଙ୍ଗୁଆ ସ୍କୁଲଠାରେ ଶିବ ମନ୍ଦିର କଂକ୍ରିଟ ରାସ୍ତା ଏବଂ ବସଲା ସାହିଠାରୁ ପାଇପ୍ ଲାଇନ୍ ରାସ୍ତାର କଂକ୍ରିଟୀକରଣ ସହ କଲଭର୍ଟ ନିର୍ମାଣର ଭୂମି ପୂଜନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ରଜନୀକାନ୍ତ ସିଂ ଯୋଗଦାନ କରି ଭୂମି ପୂଜନ ସହ ଶିଳାନ୍ୟାସ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବଅଁରପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଭୋଇ, ବଅଁରପାଳ ବ୍ଲକ ବିଜୁ ଜନତା ଦଳର ସଭାପତି ବିଜୟ କୁମାର ନାଥ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଲତା ସାହୁ, ବଳରାମପ୍ରସାଦ ଗ୍ରାମ ପଞ୍ଚାୟତର ସଭାପତି ଶିବରାମ ସାହୁ, ଢେଙ୍କାନାଳ ଅନୁଗୁଳ ଜିଲ୍ଲା ତୈଲିକ ବୈଶ୍ୟ ସମାଜର ମୁଖ୍ୟ ଉପଦେଷ୍ଟା ନିର୍ମଳ ଚନ୍ଦ୍ର ସାହୁ, ବଅଁରପାଳ ବ୍ଲକର ଜେଇ ଉପସ୍ଥିତ ରହିଥିଲେ। ଏହି ଭୂମି ପୂଜନ ହେବା ଫଳରେ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ପିଙ୍ଗୁଆର ସୁଦୀପ କୁମାର ଗଡ଼ନାୟକ, କୃତାର୍ଥ ଗଡ଼ନାୟକ, ତୁଷାରକାନ୍ତ ଦାସ, ଭୀମସେନ ଭୂତିଆ, ବୀରେନ ସାମଲ, ଅନନ୍ତ ସାମଲ ଏବଂ ବସଲା ସାହିର ପ୍ରଦୀପ ଦାସ, କାଳନ୍ଦୀ ରାଉତ, ପଦ୍ମନାଭ ଦାସଙ୍କ ସମେତ ଉପସ୍ଥିତ ଥିବା ସାଧାରଣ ଜନତା ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କୁ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।